ଦେଖିଲି ଲକ୍ଷ୍ମୀନାରାୟଣ ଏକାଠି ପୂଜା ପାଉଛନ୍ତି।
ଆଚ୍ଛା।
ଯେ କି ରାମସୀତା ମନ୍ଦିରକୁ ଯାଇ ଦେଖିଲି।
କଣ ଦେଖିଲୁ?
ରଘୁନାଥ ମା ଜାନକୀ ଗୋଟିଏ ଆସନ୍ତି, ଗୋଟିଏ ଜାଗାରେ ପୂଜା ପାଉଛନ୍ତି।
ଦର୍ଶନ କଲୁ।
ହଁ।
ତାପରେ କୁଆଡେ ଗଲୁ?
ରାଧାକୃଷ୍ଣ ମନ୍ଦିରକୁ ଯାଇ ଦେଖିଲି।
ରାଧାକୃଷ୍ଣ ମନ୍ଦିରରେ କଣ ଦେଖିଲୁ?
ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ଗୋଟିଏ ଆସନ୍ତି, ଗୋଟିଏ ଜାଗାରେ ପୂଜା ପାଉଛନ୍ତି।
ଦର୍ଶନ କଲୁ।
ହଁ।
ତାପରେ କୁଆଡେ ଗଲୁ?
ଶିବ ମନ୍ଦିରକୁ ଯାଇ ଦେଖିଲି।
କଣ ଦେଖିଲୁ?
ଶିବ ପାଖରେ ପାର୍ବତୀ ନାହିଁ।
ମାନେ ଶିବ ମନ୍ଦିର ଅଛନ୍ତି, ପାର୍ବତୀ ବାହାରେ ଅଛନ୍ତି।
ଆଙ୍କେ ହେଲେ ଘଇତା ମାଇପ ନା।
ତାକେ ମଧ୍ୟ ଏକାଠି ପୂଜା ପାଇବା କଥା।
ହଁ, ଲକ୍ଷ୍ମୀନାରାୟଣ ଏକାଠି ପୂଜା ପାଇଲେ।
ରାଧାକୃଷ୍ଣ ଏକାଠି ପୂଜା ପାଇଲେ।
ରାମ ସୀତା ଏକାଠି ପୂଜା ପାଇଲେ।
ସେହିପରି ଶିବ ପାର୍ବତୀ ଏକାଠି ପୂଜା ପାଇବା କଥା।
ଆଙ୍କେ ମାଇପ ଘଇତା କୋଉ ଦିନ ମାଡ଼ଗୋଳ ହେଲେ ଆଉ କିସ ପାଇଁ ମାଡ଼ଗୋଳ ହେଲେ?
ହେଲେ ମା ପାର୍ବତୀ ବାହାରି କାହିଁକି ପୂଜା ପାଇଲେ? ଶିବ କାହିଁକି ମନ୍ଦିର ଭିତରେ ଏକେଲା ପୂଜା ପାଇଲେ?
ଆଙ୍କେ ମାଇପ ଘଇତା କୋଉ ଦିନ କଥା ହଉଛନ୍ତି ମତେ କୁହ।
ଶିବ ପାର୍ବତୀଙ୍କର କେବେ ଭେଟ ହଉଛି, ମୁଁ ତତେ କହିବି।
ମାନ ତା ଆଗକୁ ଗୋଟେ ନଙ୍ଗଳା ଷଣ୍ଡୁଟି ଶିବକୁ ହାମ୍ବୁଡ଼ିକିରି ଅନେଇକିରି ଅଛି।
ହଁ। ତାଙ୍କର ବାହନ। ଆଚ୍ଛା।
ଏ ଷଣ୍ଡୁଟା କାହିଁ ଶିବକୁ ଅନଉଛି ଆଉ କାହାକୁ ଅନଉନି?
ହଉ।
ଗୋଟେ କଥାଟି କହି ଖରାପ ହବନି ନା?
ନା।
ଆମେ ଶିବ ମନ୍ଦିରକୁ ଯାଉଛନ୍ତି।
ଯାଉଛନ୍ତି।
ପ୍ରଥମରେ ଗଲେ କାହାକୁ ଦର୍ଶନ କରୁଛନ୍ତି?
ଆରେ, ଯେତେବେଳେ ଶିବ ମନ୍ଦିରକୁ ଯିବା, ପ୍ରଥମରେ ବୃଷଭକୁ ଛୁଇଁକିରି ତାପରେ ଆମେ ଶିବଙ୍କୁ ଦର୍ଶନ କରିବା।
କିଏ ବୃଷଭକୁ ଛୁଉଁଛନ୍ତି ଆଜ୍ଞା?
ଯେଉଁ ଭକ୍ତ ଯାଏ।
ମୁଁ ଦେଖିଛି ବୃଷଭକୁ କିଏ ଛୁଉଁନି।
ଆଉ?
ସେ ବୃଷଭର ତଳଟା ମୁଣ୍ଡା ଦେଇ ପଳେଇବ। ଏ ଶିବଟା କି? ଆମେ ତ ଶିବ ମନ୍ଦିରକୁ ଗଲେ ଶିବକୁ ଦର୍ଶନ କରିବା କଥା। ଏଇଠି କଣ ଅଛି ଯେ ପ୍ରଥମରେ ଗଲେ ତଳ ଘଣ୍ଟୁର ବାଡ଼ିକିରି ଉପରେ ଘଣ୍ଟୁ ବାଡ଼ଉଛନ୍ତି?
ଆରେ, ତଳ ଘଣ୍ଟ କଣ?
ଏ ଯୋଉ ତାର ଯୋଉ ବୃଷଭର ଯୋଉ ପେଣ୍ଟଟାକୁ।
ଆରେ ମୂର୍ଖ, ବୃଷଭ ପେଣ୍ଟ ପିନ୍ଧୁଛି?
ନାଇଁ ମାମୁ।
ବୃଷଭର କୁଶକୁ ଛୁଇଁ କାହିଁକି ଶିବଙ୍କୁ ଦର୍ଶନ କରନ୍ତି?
ଆମେ ତ ଶିବ ମନ୍ଦିରକୁ ଗଲେ ଶିବକୁ ଦର୍ଶନ କରିବା କଥା।
ଆଚ୍ଛା।
ଏଇଠି କଣ ଅଛି? ପ୍ରଥମରେ ତଳ ଘଣ୍ଟ।
ବୃଷଭର କୁଶକୁ ଛୁଇଁ ଆମେ କାହିଁକି ଶିବଙ୍କୁ ଦର୍ଶନ କରୁଛନ୍ତି?
କାରଣ କଣ?
କୁହ।
ପୁରାଣ ଭିତରୁ କହ।
ବୃଷଭର କୁଶକୁ ଛୁଇଁଲେ ତତେ ଫଳପ୍ରଦ ହବ। କହୁଛି ଶୁଣି।
କହ ମାମୁ।
ଅଲିଆ। ଅକ୍ରମ କର୍ମଦାୟକ ହେଲେ ଶିବ। ସେଇ ପ୍ରଭୁଙ୍କ ପଦେ ବନ୍ଦନା କରୁଛି। ତାପରେ ମୁଁ ତ ପ୍ରଶ୍ନ ଉତ୍ତର କହିବି।
କହ ମାମୁ।
ବନ୍ଦଇ ଶଙ୍କର ହେ କିଙ୍କର ମତ କୃତ।
ହଉ ହଉ।
ବନ୍ଦଇ ଶଙ୍କର ହେ କିଙ୍କର ମତ କୃତ। ପଙ୍କରେ ଡଙ୍କ ହାର ପଙ୍କଜ ଚାରୁ ନେତ୍ର।
ହଇ ହଇ।
ବନ୍ଦଇ ମହେଶ ହେ ଗୟସ ଚମ୍ପା ଭୋଗୀ। ଦୁଦୁରା ଧାତ୍ରୀ ପତ୍ରୀ କେତକୀ ଅନୁରାଗୀ। ବନ୍ଦଇ ଦିଗାମ୍ବର ସମ୍ବର ଦର୍ପହନ୍ତ। ଅମଙ୍ଗଳ କୁମର ଦର୍ପକୁ କଲଚୁତ। ବନ୍ଦଇ ଈଶ୍ୱର ହେ ବିଶ୍ୱର ଭାବିଳାସ। ଶିଶିର କର ଶିର କାଶ୍ମୀର ପୁରେ ବାସ। ବନ୍ଦଇ ତ୍ରିଲୋଚନ ଦୁରିତ ବିମୋଚନ।
ହଇ ହଇ।
ପୁରୀତ ଦ୍ୱାର ଶିରେ ସହିତ ଗଙ୍ଗା ଫେର। ବନ୍ଦଇ କୈଳାସ ହେ ନିବାସ କୃପା ସିନ୍ଧୁ। ଗିରିରାଜ ନନ୍ଦିନୀ ସୋଦର ପ୍ରାଣ ବନ୍ଧୁ। ରଖ ରଖ ଶରଣ ତକ୍ଷକ ଶିରଭୂଷା। ନହେଲେ ଛାଡ଼ିଲିବ ପ୍ରାଣର ପଞ୍ଚ ଆଶା।
ରହିବ।
ତକ୍ଷଣେ ରକ୍ଷା କର ସ୍ୱଚ୍ଛକୁ ଦେଖି ମୋର। ମୁଖକୁ ମାଗୁ ନାହିଁ ତକ୍ଷକ ଶିରଧର।
ରହିବ।
ଏକ ଦିନେ ପାର୍ବତୀ ପଚାରନ୍ତି ଶିବଙ୍କୁ, ପ୍ରଭାତ ଉଠି ମନେ ସ୍ମରୁଛନ୍ତି କାହାକୁ? ତୁମ୍ଭ ବିନା ସଂସାରେ ବଡ଼ ତ କେହି ନାହିଁ। ନମସ୍କାର କାହାକୁ କର ହେ ପ୍ରାଣ ସାଇ? ସଂଶୟ ଫେଡ଼ି ମତେ କୁହ ହେ ଦିଗାମ୍ବର। ମନ ମଧୁ ମୋହର ସଂଶୟ ଦୂର କର। ଅଲିଆ।
ଓ ମାମା।
ଦିନେ ମା ପାର୍ବତୀ ଶିବଙ୍କୁ ପଚାରିଲେ, ପ୍ରଭୁ, ଆପଣ ହେଲେ ଦେବ ଦେବ ମହାଦେବ।
ମହାଦେବ।
ଆପଣ ସକଳ ଦେବତା ମାନଙ୍କ ଉପରେ ବଡ ହେବାରୁ ଆପଣଙ୍କର ନାମ ହଉଛି ଦେବ ଦେବ ମହାଦେବ।
ମହାଦେବ।
ଆପଣଙ୍କ ଠାରୁ ଜଗତରେ ବଡ କେହି ନାହିଁ ପ୍ରଭୁ।
ନାହିଁ।
ହେଲେ ପ୍ରଭୁ, ମୁଁ ପ୍ରତ୍ୟେକ ଦିନ ଦେଖୁଛି, ଆପଣ ଯେତେବେଳେ ପ୍ରଭାତରୁ ଶଯ୍ୟା ତ୍ୟାଗ କରୁଛନ୍ତି, ସେତେବେଳେ ଆପଣ ଶଯ୍ୟା ଉପରେ ବସି କାହାକୁ ପ୍ରଣିପାତ କରୁଛ, ତାପରେ ଆପଣ ଶଯ୍ୟା ତ୍ୟାଗ କରୁଛ।
କାହାକୁ ନମସ୍କାର କରୁଛ, ତାପରେ ଶଯ୍ୟା ତ୍ୟାଗ କରୁଛ।
ପ୍ରଭୁ, ଆପଣ ତ ହେଲେ ସଂସାରରେ ବଡ।
ତମଠୁ ବଡ କିଏ ନାହିଁ।
ଆପଣ ହେଲେ ଦେବ ଦେବ ମହାଦେବ।
ତମ ନାଁ ମହାଦେବ।
ଆପଣଙ୍କ ଠାରୁ ଜଗତରେ ବଡ କେହି ନାହିଁ।
ନା।
ପ୍ରଭୁ, ଆପଣଙ୍କୁ ଟିକେ ବଡ ଅଛି, ଆପଣ ତାଙ୍କୁ ନମସ୍କାର କରୁଛନ୍ତି।
ଏ କଥାଟା ମତେ ଟିକେ ଡାଉଟ ଲାଗିଲା।
ଈଶ୍ୱର କହିଲେ, ପାର୍ବତୀ, ମୋର ଡମରୁ କଣ ଡାକୁଛି?
ଜଣକ ଘଇତା। ତାମ୍ବଡ଼ ତାମ୍ବଡ଼।
ଆରେ, ମୋର ଡମରୁ ଡାକୁଛି ପରା ତାମ୍ବଡ଼ ତାମ୍ବଡ଼। ମୁଁ ବଡ କହିଲେ ହବ? ମୋ ଠାରୁ ଆଉ ଜଣେ ବଡ ଲୋକ ଅଛି।
ଆଜ୍ଞା, ତମଠୁ ଯଦି କିଏ ବଡ ଅଛି, ତାକୁ ଯଦି ତମେ ନମସ୍କାର କରୁଛ, ମତେ ଦେଖେଇ ଦଉନି, ମୁଁ ହେଲେ ତାକୁ ନମସ୍କାର କରିବି।
ଈଶ୍ୱର କହୁଛନ୍ତି, ହେ ପାର୍ବତୀ,
ଜଣକ ଘଇତା କି ତୁମାଇ କହିଲା ତୁ ନିଥାନୁ ତୁମାଇ।
ଜଗତରେ ବଡ ହେଲେ କିଏ ସେ?
କିଏ ସେ?
ମୋର ପ୍ରଭୁ ଯେ ଅଟନ୍ତି ଚକ୍ରଧର, ଶଯ୍ୟାରୁ ଉଠି ତାଙ୍କୁ କରଇ ନମସ୍କାର। ତାଙ୍କ ଠାରୁ ସଂସାରେ ବଡ଼ ତ କେହି ନାହିଁ, ନମସ୍କାର ତାହାଙ୍କୁ କରେ ଗୋ ପ୍ରାଣ ସହି। ଜଗତ କରତା ହେ ଅଟନ୍ତି ନାରାୟଣ, ତାହାଙ୍କ ଶ୍ରୀ ଚରଣେ କରୁଅଛି ପ୍ରଣାମ। ଶୁଣ ଆଗୋ ପାର୍ବତୀ, କହୁଛନ୍ତି ଶଙ୍କର, ଏ ସଂସାରରେ ବଡ଼ ଅଟନ୍ତି ଚକ୍ରଧର। ଈଶ୍ୱର କହିଲେ, ହେ ପାର୍ବତୀ, ଏ ଜଗତରେ ବଡ଼ ହେଲେ ଗୋଲୋକପତି ବିଷ୍ଣୁ। ସେଇ ଭଗବାନ ବିଷ୍ଣୁକୁ ମୁଁ ଦର୍ଶନ କରି ତାପରେ ମୁଁ ଶଯ୍ୟା ତ୍ୟାଗ କରୁଛି।
ଏ ମା, ଇଆଡ଼ା କେନ ଅନେଇଟା ହେଇଯାଉଛୁ?
ଏଇ।
କେମିତି ଇଆଡ଼ା ଅନେଇଟା ହେଇଯାଉଛି, ଦେଖୁନୁ ଯିବ।
ଆରେ, ଏମିତି କଣ ହଉଛୁ?
ଏ ମା, ମୁଁ ପାର୍ବତୀ ହେଲି ଗୋ।
ତୁ?
ସୁନ୍ଦର ତୁ ନିକି ଗୋ?
ପାର୍ବତୀ?
ହୁଁ।
ଆଁ?
ମୁଁ ସୁନ୍ଦର ତୁ ନି?
ଆଜ୍ଞା ଶିବ ସାର୍, ଇଏ ପାର୍ବତୀ ମାଙ୍କର ନିଶ ଅଛି ଆଜ୍ଞା?
ଥିଲା ଥିଲା ରେ ପୁଅ, ଶିବକୁ ବି ଜାନାଗିଲୁ ମାରିବ କି ଚାଞ୍ଚି ଦେଲେ।
ଆଜ୍ଞା, ହଁ, ହଉଛି।